Hello friends, welcome to Jaya Study Center. ସମ୍ବାଦ ଆଳାପ ପୃଷ୍ଠାକୁ ଆଜି ପୁଣି ଥରେ ମୁଁ ସ୍ୱାଗତ କରୁଛି, ଯେଉଁଥିରେ କି ଆମେ ପ୍ରତିଭା ରାୟଙ୍କୁ ଭେଟିଥିଲା ଏବଂ ପ୍ରତିଭା ରାୟଙ୍କର ଯେଉଁ କେତେ ଗୁଡ଼ିଏ ପ୍ରଶ୍ନ ରହିଥିଲା ତାଙ୍କୁ ଏବଂ ତାଙ୍କର ଯେଉଁ ଉତ୍ତର ରହିଥିଲା ତାକୁ ଆମେ ଦେଖୁଥିଲା। ତ ଏହାର ପ୍ରଥମ ଭାଗ ମୁଁ ଆଗରୁ ଆଲୋଚନା କରିସାରିଛି। ଆଜି ତାର ଦ୍ୱିତୀୟ ଭାଗ ଏବଂ ତାର ଦ୍ୱିତୀୟ ଭାଗରେ ଆଉ କେତେ ଗୁଡ଼ିଏ ପ୍ରଶ୍ନ ରହିଛି, ସେଗୁଡ଼ିକୁ ଆମେ ଦେଖିବା। ତ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସୁଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଥିଲା ଏବଂ ତାଙ୍କର ପ୍ରତିକ୍ରିୟା କ'ଣ ରହିଥିଲା। ଫାର୍ଷ୍ଟ ଯେଉଁଟା ଆମେ ଦେଖିବାକୁ ପାଇଥିଲା ତାଙ୍କର ଯେ ପ୍ରଥମ ଉପନ୍ୟାସକୁ ନେଇ ଆପଣ କେତେ ସନ୍ତୁଷ୍ଟ ଥିଲେ? ତାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ପ୍ରଥମ ଉପନ୍ୟାସକୁ ନେଇ ଆପଣ କେତେ ସନ୍ତୁଷ୍ଟ ଥିଲେ? ପ୍ରଥମ ଉପନ୍ୟାସ ପାଇଁ ପାଠକଙ୍କର ସ୍ନେହ, ଆଦର, ଆଗ୍ରହ ଆଶାତୀତ ଥିଲା। ପୁସ୍ତକ ବଜାରରୁ ବର୍ଷକ ଭିତରେ ସରିଗଲା। ପାଠକେ ପୁସ୍ତକ ଦୋକାନରେ ପ୍ରତିଭା ରାୟଙ୍କ ନୂଆ ଉପନ୍ୟାସ ଖୋଜିଲେ। ଏପରିକି ସାରଳା ଦାସଙ୍କର ଜନ୍ମସ୍ଥାନରେ ଏକ ସଭାରେ ଜୀବନ ରଙ୍ଗର ସମ୍ପାଦକ ମୋ ପରିଚୟ ଦେବାକୁ ଯାଇ କହିଥିଲେ, ବର୍ଷା ବସନ୍ତ ବୈଶାଖର ଲେଖିକା। ଅର୍ଥାତ୍ ପୁସ୍ତକଟି ସାଧାରଣ ପାଠକ ମହଲରେ ଚର୍ଚ୍ଚିତ ହୋଇଥିଲା ଏବଂ ମୁଁ ଆଉ ଏକ ଉପନ୍ୟାସ ଲେଖି ଛାପିଥିଲି। କିନ୍ତୁ ସତ କହୁଛି, ମୁଁ ନିଜେ ସନ୍ତୁଷ୍ଟ ନଥିଲି ମୋର ଅଭିବ୍ୟକ୍ତିରେ। ଆଜି ମଧ୍ୟ ବର୍ଷା ବସନ୍ତ ବୈଶାଖର ପୁନଃମୁଦ୍ରଣ ଚାଲିଛି, 42ତମ ସଂସ୍କରଣ, 1000 ପ୍ରତି ସଂସ୍କରଣ। କିନ୍ତୁ ମୁଁ ତାକୁ ମୋ ଉପନ୍ୟାସ ତାଲିକାରେ ଦେଖି ଆତ୍ମସନ୍ତୋଷ ପାଏ ନାହିଁ। ଅନାଡ଼ି ହାତରେ ଗାରେଇ ପକାଇଥିଲି, ଅଥଚ ଏବେ ବି ପାଠକେ ଖୋଜୁଛନ୍ତି ଭାବି ପାଠକଙ୍କ ପ୍ରତି କୃତଜ୍ଞ ହୁଏ। ପ୍ରକୃତରେ ସେମାନଙ୍କର ଶ୍ରଦ୍ଧା ଯଦି ବର୍ଷା ବସନ୍ତ ବୈଶାଖ ଉପନ୍ୟାସକୁ ମିଳିନଥାନ୍ତା, ମୁଁ ଆଉ କିପରି ବହି ଛାପିଥାନ୍ତି? ପ୍ରକାଶକ ତ ନୂଆ ଲେଖକଙ୍କ ପ୍ରତି ଚିରକାଳ ଅନୁଦାର। ଏ ପ୍ରକାର ତାଙ୍କର ପ୍ରତିକ୍ରିୟା ରହିଥିଲା। ଦ୍ୱିତୀୟ ପ୍ରଶ୍ନ ରହିଥିଲା ଯେ ଓଡ଼ିଶାରେ ଉପନ୍ୟାସ କଥା କହିଲେ ପ୍ରତିଭା ରାୟଙ୍କ ନାମ ପ୍ରଥମେ ଆସେ। ପ୍ରତିଭା ରାୟଙ୍କ ନାମ ଉଠିଲେ ଯାଜ୍ଞସେନୀ ଉପନ୍ୟାସର ନାମ ପ୍ରଥମେ ଆସେ। ଆପଣଙ୍କର ମନେ ହୁଏ କି ଆହୁରି ଅନେକ ଉଚ୍ଚକୋଟୀର ଉପନ୍ୟାସ ଆପଣଙ୍କର ଥିବା ସତ୍ତ୍ୱେ ପାଠକେ ଯାଜ୍ଞସେନୀ ପାଖରେ ଅଟକି ଯାଇଛନ୍ତି? ଏ ପ୍ରଶ୍ନ ଯେତେବେଳେ ରହିଥିଲା, ସେ କହିଥିଲେ ଯେ ଏତେ ଦିନ ପର୍ଯ୍ୟନ୍ତ ଯେଉଁ ଦୁଃଖ ଗୋପନରେ ଭାବୁଥିଲି, ଆଜି ସେଇ କଥାଟି ଆପଣ ସମସ୍ତଙ୍କୁ ଜଣାଇଦେଲି। କେମିତି ବୁଝିପାରିଲେ ଲେଖିକାର ଦୁଃଖ କେଉଁଠି ଲୁଚି ରହିଥାଏ? ଏ ପ୍ରକାର ଉକ୍ତି ତାଙ୍କ ଦ୍ୱାରା ଯେଉଁ କୁହାଯାଇଛି, ଏହାର ଯେଉଁ ଅର୍ଥ ଜଣେ ପାଠକ ହିଁ ବୁଝିପାରିବ। ନେକ୍ସଟ କ୍ୱେଶ୍ଚନ୍ ତାଙ୍କର ଯେଉଁଟା ରହିଥିଲା, ଯାଜ୍ଞସେନୀ ସଫଳତା ଆପଣଙ୍କର ଅନ୍ୟ ସବୁ ଉପନ୍ୟାସକୁ ନ ମିଳିବା ପ୍ରସଙ୍ଗରେ ନିଜକୁ କିପରି ଦାୟୀ କରିବେ? ନା ପାଠକୀୟ ଉଦାସୀନତାକୁ ଦୋଷ ଦେବେ, ନା ଅନ୍ୟ କାହାକୁ? କୌଣସି ଜାତୀୟ ପୁରସ୍କାର ଉପନ୍ୟାସର ସଫଳତାରେ ସହାୟକ ହୁଏ କି? ଯେ ପ୍ରଶ୍ନ ରହିଥିଲା, ତାର ସେ ପ୍ରତିକ୍ରିୟା ରଖିଥିଲେ, ଯାଜ୍ଞସେନୀର ସଫଳତା ନିଶ୍ଚୟ ଆନନ୍ଦ ଦିଏ। ଲୋକପ୍ରିୟତା ସହ ଏହି ଉପନ୍ୟାସଟି ଦୁଇଟି ମର୍ଯ୍ୟାଦାଜନକ ପୁରସ୍କାର ପାଇଛି। ସାରଳା ପୁରସ୍କାର 1990 ମସିହା ଓ ଭାରତୀୟ ଜ୍ଞାନପୀଠର ମୂର୍ତ୍ତିଦେବୀ ପୁରସ୍କାର 1991 ମସିହା। ଏପର୍ଯ୍ୟନ୍ତ ମୂର୍ତ୍ତିଦେବୀ ପୁରସ୍କାର ପାଇଥିବା ପ୍ରଥମ ଉପନ୍ୟାସ ଓ ଏକମାତ୍ର ମହିଳା ଯେଉଁଟାକି ରହିଥିଲା। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଅନ୍ୟାନ୍ୟ ଭାରତୀୟ ଭାଷାରେ ଅଧିକ ସଂସ୍କରଣ ମଧ୍ୟ ହୋଇଛି। ଇଂରାଜୀରେ ପ୍ରଥମ ବର୍ଷ ରୂପା ଆଣ୍ଡ କୋ ବେଷ୍ଟ ସେଲର ଉପନ୍ୟାସ ଯେଉଁଟା ରହିଥିଲା। ଅନ୍ୟ ଉପନ୍ୟାସର ଆଦର ଅଛି, ମାତ୍ର ଯାଜ୍ଞସେନୀର ଲୋକପ୍ରିୟତାକୁ କେହି ଟପି ପାରିନାହାନ୍ତି। ସେଥିପାଇଁ ନିଜକୁ ଦାୟୀ କରେ ନାହିଁ କେବେ, ବରଂ ପାଠକ ଓ ସମାଲୋଚକଙ୍କୁ ଦାୟୀ କରେ। ମୋର ଅନୁଭୂତି ଏଠାରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ। ମହାମହ ଅହଲ୍ୟାକୁ କେନ୍ଦ୍ର କରି ଭାରତୀୟ ଭାଷାରେ ସର୍ବବୃହତ୍ ଓ ଏକ ଦାର୍ଶନିକ, ମନୋବୈଜ୍ଞାନିକ ତଥା ଆଧୁନିକ ଦୃଷ୍ଟିକୋଣରୁ ଲିଖିତ ଉପନ୍ୟାସ ଭାବରେ ଭାରତୀୟ ସମାଲୋଚକ ଚର୍ଚ୍ଚା କରିଛନ୍ତି। ମାଲାୟାଳମ ଭାଷାରେ ଏହି ଉପନ୍ୟାସ କେରଳର ସର୍ବଶ୍ରେଷ୍ଠ ଦାର୍ଶନିକ ପ୍ରକାଶକ DC ବୁକ୍ସଙ୍କ ମଡର୍ଣ୍ଣ ଇଣ୍ଡିଆନ୍ କ୍ଲାସିକ୍ ସିରିଜରେ ପ୍ରକାଶିତ ହୋଇ ଅନେକ ସଂସ୍କରଣ ହୋଇଛି। ଅଥଚ ଜଣେ ବିଶିଷ୍ଟ ଓଡ଼ିଆ ପ୍ରଫେସର ତଥା ଆଲୋଚକ ମତ ମୋତେ କହିଲେ, ଯାଜ୍ଞସେନୀ ଏକ ଆବେଗ ପ୍ରବଣ ଉପନ୍ୟାସ, ସାଧାରଣ ପାଠକଙ୍କ ପାଇଁ ଉପଭୋଗ୍ୟ, କିନ୍ତୁ ମହାମୋହରେ ଏତେ ଦର୍ଶନ, ଏତେ ବୌଦ୍ଧିକତା ଓ ତତ୍ତ୍ୱ ଭର୍ତ୍ତି କରି କ'ଣ ଭାରି କରିଦେଲେ? କ'ଣ ପାଇଁ ଭାରି କରିଦେଲେ? ସେ ଉପନ୍ୟାସ ପଢ଼ିଲେ ମୁଣ୍ଡ ଓଜନିଆ ହୋଇଯାଏ। ତେଣୁ ଲେଖକ ବେଚାରା କରେ କ'ଣ? ସେ ତ ଲେଖିବା ବେଳେ ତା ସମ୍ମୁଖରେ ପାଠକ ନଥାଏ ବା ସମାଲୋଚକ ନଥାଏ। ତାର ଥାଏ ତାର ଅବବୋଧ, ଉପଲବ୍ଧି, ଲେଖକୀୟ ସାମର୍ଥ୍ୟ। ଗୋଟିଏ ଲେଖକର ସବୁ ବହି ମଧ୍ୟ ଏକାପରି ହେବା ଦେଖାଯାଏନି। କୌଣସି ପୁରସ୍କାର ଏକ କୃତିର ପ୍ରକୃତ ମୂଲ୍ୟାୟନ ନୁହେଁ, ଏହା ହେଉଛି ଏକ ମହାର୍ଘ ସ୍ୱୀକୃତ। ସବୁ ନୋବେଲ ପୁରସ୍କାର ପ୍ରାପ୍ତ ପୁସ୍ତକ ସଫଳ କୃତି ଭାବେ ଗଣ୍ୟ ହୋଇନାହିଁ। ଯାଜ୍ଞସେନୀ ଓଡ଼ିଆରେ ସାରଳା ପୁରସ୍କାର ପାଇବା ବେଳକୁ ଓଡ଼ିଶାର ଘରେ ଘରେ ପହଞ୍ଚି ସାରିଥିଲା। ମୂର୍ତ୍ତିଦେବୀ ପୁରସ୍କାର ପାଇବା ବେଳକୁ ଭାରତ ଓ ଭାରତ ବାହାରେ ରହୁଥିବା ହିନ୍ଦୀ ପାଠକଙ୍କ ପାଖରେ ତଥା ଭାରତୀୟ ପାଠକଙ୍କ ପାଖରେ ଆଦୃତ ହୋଇସାରିଥିଲା। ତେଣୁ ପୁରସ୍କାର କୌଣସି କୃତିକୁ ସଫଳତାର ଶୀର୍ଷକରେ ପହଞ୍ଚାଇ ପାରେନି, ବରଂ କୃତିର ସଫଳତା ପୁରସ୍କାର ଆଣିଦିଏ। ଏ ପ୍ରକାର ସୁନ୍ଦର ପ୍ରଶ୍ନର ଉତ୍ତର ଅନ୍ୟ କାହାଠାରୁ ଆମେ ପାଇପାରିବା ନାହିଁ। ତାଙ୍କର ପୁରସ୍କାର ଗ୍ରହଣ କରୁଥିବା ସମୟ ତ ତାଙ୍କର ପରବର୍ତ୍ତୀ କ୍ୱେଶ୍ଚନ୍ ରହିଥିଲା, ଯେଉଁ କ୍ୱେଶ୍ଚନଟି ଥିଲା ଯେ ଆପଣ ଅନ୍ୟ ଲେଖକଙ୍କ ଓଡ଼ିଆ ଉପନ୍ୟାସ ପଢ଼ିବାକୁ ଆଗ୍ରହ ରଖନ୍ତି କି? ଯଦି ହଁ, ଆପଣଙ୍କ ପ୍ରିୟ ଓଡ଼ିଆ ଔପନ୍ୟାସିକ ଓ ଉପନ୍ୟାସ ବିଷୟରେ ଅଳ୍ପରେ ସୂଚନା ଦେବେ କି? ଉପନ୍ୟାସ ଲେଖିଲା ବେଳେ ସେମାନଙ୍କ ମଧ୍ୟରୁ କାହାର ଆଦର୍ଶ ଆପଣଙ୍କୁ ଉଦ୍ବୁଦ୍ଧ କରେ? ବାସ୍ତବିକରେ ଏକଥା ସମସ୍ତଙ୍କୁ ଜଣା। ଏବେ ଆଉ ଓଡ଼ିଆ ଉପନ୍ୟାସ ପଢ଼ି ମୋ ବୟସର ଲେଖିକା ଉଦ୍ବୁଦ୍ଧ ହେବା ଭଳି ଉପନ୍ୟାସ କାହିଁ? ତେଣୁ କାହାକୁ ପଢ଼ିବି? ହଁ, କାହ୍ନୁଚରଣ ଏକ ସମୟରେ, ସୁରେନ୍ଦ୍ର ମହାନ୍ତି ଓ ଗୋପୀନାଥ ମହାନ୍ତି ପରବର୍ତ୍ତୀ କାଳରେ ମୋର ଆଦର୍ଶ ଥିଲେ। କିନ୍ତୁ ଉପନ୍ୟାସ ଲେଖିଲା ବେଳେ ସେମାନଙ୍କଠାରୁ ଅପହଞ୍ଚ ଦୂରରେ ରହି ମୁଁ ମୋର ସ୍ରଷ୍ଟା ମାନସ ସହ ଏକାଗ୍ରତାର ସହ ତପସ୍ୟାରେ ମଗ୍ନ ଥାଏ। ପ୍ରବୀଣମାନଙ୍କ ପରେ ସବୁକିଛି ଅଟକିଯାଏ ଭାବିବା ସକାରାତ୍ମକ ଚିନ୍ତାଧାରା ନୁହେଁ। ବର୍ଷା, ବସନ୍ତ, ବୈଶାଖ ଇତ୍ୟାଦି ପାଞ୍ଚଟି ସାମାଜିକ ଉପନ୍ୟାସକୁ ନେଇ ମୋର ଆଦ୍ୟକାଳର ଉପନ୍ୟାସଗୁଡ଼ିକ ପଢ଼ି ପ୍ରବୀଣମାନେ କି ପ୍ରକାର ମନ୍ତବ୍ୟ ଦେଇଥିଲେ ଆପଣମାନେ ଜାଣନ୍ତି ନାହିଁ। ପ୍ରବୀଣମାନେ ଉଚ୍ଚ ପିଣ୍ଡାରେ ବସିଥିଲା ବେଳେ ମୋ ପତର ପଡ଼ୁଥିଲା ଦାଣ୍ଡରେ, ରାସ୍ତା ଉପରେ। ଗାଁ ପତଙ୍ଗ ଯଦି ଦେଖିଥିବେ ମନେ ପକାନ୍ତୁ। ସେଇ ଅବସ୍ଥା ସହ ତୁଳନୀୟ ଥିଲା ମୋର ଅବସ୍ଥା। ମାତ୍ର ମୁଁ ଅବିଚଳ ଥିଲି ମୋ ଲକ୍ଷ୍ୟ ସାଧନ ପଥରେ। ମୋ ପାଇଁ ଲେଖିବା ଥିଲା ଏକ ସାଧନା। କାହାରି ମନ୍ତବ୍ୟ ମୋର ଦୃଢ଼ ମନୋବଳକୁ ଆହତ ମଧ୍ୟ କରୁନଥିଲା। ପ୍ରତିଟି ପ୍ରତିବନ୍ଧକ ଓ ପ୍ରତିକୂଳ ମନ୍ତବ୍ୟକୁ ମୁଁ ଆହ୍ୱାନ ଭାବରେ ଗ୍ରହଣ କରିଥିଲି। ଆଦିଭୂମି ଉପନ୍ୟାସ ଲେଖିସାରିବା ପରେ ମଧ୍ୟ ଜଣେ ଓଡ଼ିଆ ପ୍ରଫେସର ସମାଲୋଚକ ଓଡ଼ିଆ ଉପନ୍ୟାସର ଇତିହାସରେ ପ୍ରତିଭା ରାୟ ନାମ ମଧ୍ୟ ଉଲ୍ଲେଖ କରି ନଥିଲେ। ଗଳ୍ପ ସମାଲୋଚନାରେ ତ ମୋ ନାମ ମଧ୍ୟ ପ୍ରାୟ ନଥାଏ। କିନ୍ତୁ ଆଦୌ କ୍ଷତିଗ୍ରସ୍ତ ହୁଏ ନାହିଁ, ବରଂ ମୁଁ ସେମାନଙ୍କ ପାଖରେ କୃତଜ୍ଞ ଯେ ସେମାନେ ମୋତେ ଆହ୍ୱାନ ହିଁ ଦେଇ ଚାଲିଥିଲେ। ଏ ପ୍ରକାର ତାଙ୍କର ଉତ୍ତର। ନେକ୍ସଟ କ୍ୱେଶ୍ଚନଟି ଯେଉଁଟା ରହିଥିଲା, ତରୁଣ ପିଢ଼ିର ଓଡ଼ିଆ ଔପନ୍ୟାସିକଙ୍କ ପାଖରେ କ'ଣ ଅଭାବ ଦେଖୁଛନ୍ତି? ସେମାନଙ୍କ କାନ୍ଧରେ ଓଡ଼ିଆ ଉପନ୍ୟାସର ଭାର ଆଗକୁ ବଢ଼ିବାର ସମ୍ଭାବନା ଦେଖୁଛନ୍ତି କି? ନୂତନ ତରୁଣ ପିଢ଼ିର ଔପନ୍ୟାସିକଙ୍କ ପାଖରେ ପ୍ରତିଭାର ଅଭାବ ନାହିଁ। ମାତ୍ର ଉପନ୍ୟାସ ଲେଖିବା ପାଇଁ ଜୀବନାନୁଭୂତି, ଧୈର୍ଯ୍ୟ ଓ ସାଧନାର ଅଭାବ ରହୁଛି। ରାତାରାତି ଖ୍ୟାତି ଓ ପୁରସ୍କାର ଲକ୍ଷ୍ୟ ନେଇ ଲେଖିଲେ ଆଜିକାଲି ପୁରସ୍କାର ମିଳିପାରେ, ମାତ୍ର ଭଲ ଉପନ୍ୟାସଟି ଲେଖି ହୁଏ ନାହିଁ। ମୁଁ ସବୁବେଳେ ନିଜକୁ କହେ, ସିଦ୍ଧି ନୁହେଁ, ସାଧନା ହିଁ ମୋର ଲକ୍ଷ୍ୟ। ଏ ଗୋଟେ ଉକ୍ତି, ଏହାକୁ ବାରମ୍ବାର ମନେ ପଡ଼ିଥାଏ। ସିଦ୍ଧି ନୁହେଁ, ସାଧନା ହିଁ ମୋର ଲକ୍ଷ୍ୟ। ପ୍ରକୃତରେ ସିଦ୍ଧି ବା ଶୀର୍ଷସ୍ଥାନ ସାହିତ୍ୟରେ ନାହିଁ, ବିଜ୍ଞାନରେ ମଧ୍ୟ। କେଜାଣି ଯେଉଁଦିନ ବୈଜ୍ଞାନିକ ଜରା, ବ୍ୟାଧି ଓ ମୃତ୍ୟୁକୁ ରୋକିପାରିବ, ସେଦିନ ତାର ସିଦ୍ଧି ଘୋଷଣା ହୋଇପାରେ। ସରୋଜ ତୁମ କାନ୍ଧରେ ଓଡ଼ିଆ ଉପନ୍ୟାସର ଭାର ଆଗକୁ ବଢ଼ିବାର ସମ୍ଭାବନା କାହିଁକି ନ ରହିବ? ତୁମ ପିଢ଼ିର ଆହୁରି କେତେଜଣଙ୍କ ଉପରେ ମଧ୍ୟ ଆସ୍ଥା ରଖାଯାଇପାରେ। ଏବେ ତୁମମାନଙ୍କ ପାଇଁ ଯେତେ ସୁବିଧା, ଆମର ସେତିକି ସୁବିଧା ନଥିଲା। 1986ରେ ମୁଁ ବଣ୍ଡା ପାହାଡ଼କୁ ଯାଇ କାମ ଆରମ୍ଭ କରିଲା ବେଳେ ଜିପ୍ ରାସ୍ତା ମଧ୍ୟ ନଥିଲା। 8 ବର୍ଷ ଧରି ମୁଁ ମଝିରେ ମଝିରେ ଯାଉଥିଲି। 32 ଖଣ୍ଡ ଗାଁ ଚାଲି ଚାଲି ତଥ୍ୟ ସଂଗ୍ରହ କରିଥିଲି। ଅନ୍ତରଙ୍ଗ ଅନୁଭୂତିକୁ ଉପଲବ୍ଧି ହିଁ ଲେଖକକୁ ସୃଜନଶୀଳ କରାଏ। ବଣ୍ଡା ପାହାଡ଼କୁ ଏବେ ତ ଚମତ୍କାର ରାସ୍ତା ଫିଟିଗଲାଣି। ଏହା ଏକ ଉଦାହରଣ ମାତ୍ର। ନେକ୍ସଟ କ୍ୱେଶ୍ଚନଟି ଯେଉଁଟା ରହିଥିଲା, କ୍ଲାସିକ୍ ଉପନ୍ୟାସର ମାନଦଣ୍ଡ କ'ଣ ହେବା ଉଚିତ ବୋଲି ଭାବନ୍ତି? ତାର ଉତ୍ତର ସେ ରଖିଥିଲେ, କ୍ଲାସିକ୍ ଉପନ୍ୟାସର ମାନଦଣ୍ଡ ଏକ ଗଭୀର ଆଲୋଚନାର ବିଷୟବସ୍ତୁ। କେବେ ଅଳ୍ପକେ କହିପାରିବେ? କ୍ଲାସିକ୍ ଉପନ୍ୟାସର ପ୍ରଥମ ଗୁଣ ହେଲା ଏହା କାଳାତୀତ, ସ୍ଥାନାତୀତ ହେବ। ଅର୍ଥାତ୍ ଏହା ତତ୍କାଳିକତାକୁ ଚିରାଚୟ କରୁଥିବ, ଆଞ୍ଚଳିକତାକୁ ସାର୍ବଭୌମିକତାରେ ପରିଣତ କରୁଥିବ। ଏହା ଏକ ବୃହତ୍ତର କଥାରୂପ, ଯେଉଁଥିରେ ସାର୍ବଜନୀନ ଆବେଦନ ଥିବ, ମୁହୂର୍ତ୍ତକୁ ମହାକାଳରେ ପରିଣତ କରୁଥିବ। ଯେଉଁ କଥାରୂପରେ ଅତୀତ ଥିବ, ବର୍ତ୍ତମାନ ବା ସାମ୍ପ୍ରତିକ ଜୀବନଚକ୍ର ଅଛି ଓ ଭବିଷ୍ୟତ ବି ରହିବ। ଅର୍ଥାତ୍ ଯାହାକୁ ଜେଜେବାପା, ବାପା, ନାତି, ଅଣନାତି, ପଣନାତି ପଢ଼ି ଚାଲିବେ। ଏକଥା ବ୍ୟାସଦେବ ମଧ୍ୟ କହିଛନ୍ତି ମହାକାବ୍ୟ ସମ୍ପର୍କରେ। କ୍ଲାସିକ୍ ଉପନ୍ୟାସ ହେଉଛି ଗଦ୍ୟ ମହାକାବ୍ୟ। ଉପନ୍ୟାସ ହେଉଛି ମଡର୍ଣ୍ଣ ଏପିକ୍। ମଣିଷର ଚିରନ୍ତନ ଆବେଗ ସହ ବାସ୍ତବତା ଓ କଳ୍ପନାର ଆତ୍ମିକ ମିଳନରେ ସ୍ୱକୀୟ ଆଙ୍ଗିକ ଓ ମୌଳିକ ଶୈଳୀର ଉତ୍କର୍ଷ ବିଶ୍ୱ ମାନସକୁ ମୁଗ୍ଧ, ବେଦନାର୍ଦ୍ର, ଆହ୍ଲାଦିତ ତଥା ସମୃଦ୍ଧ, ନୈତିକ ଓ ଉଦ୍ବୁଦ୍ଧ କରିପାରୁଥିବ କ୍ଲାସିକ୍ ଉପନ୍ୟାସ। ପଛକୁ ଫେରି ଚାହିଁ ଅଗ୍ରଗତି କରିବାର ମାର୍ଗଦର୍ଶନ ଏଥିରେ କଳାତ୍ମକ ଭାବରେ ଥିବ, ସ୍ଲୋଗାନ ଭାବରେ ନୁହେଁ। କ୍ରାନ୍ତି ଏଥିରେ ଧ୍ୱଂସାତ୍ମକ ନୁହେଁ, ସର୍ଜନାତ୍ମକ। ଅନେକ ବିରୋଧାଭାସକୁ ଏକତ୍ରିତ କରିବାର ପରାକାଷ୍ଠା ଏଥିରେ ଥିବ। ଆପଣଙ୍କୁ ପାଞ୍ଚଟି ଓଡ଼ିଆ କ୍ଲାସିକ୍ ଉପନ୍ୟାସର ନାମ ଲେଖିବାକୁ କୁହାଯାଏ, କେଉଁ ଗୁଡ଼ିକୁ ଆପଣଙ୍କ ଅନ୍ତର୍ଭୁକ୍ତ କରିବେ? ଯେଉଁ ପ୍ରଶ୍ନ ଥିଲା, ସେଥିରେ ସେ ଅନ୍ତର୍ଭୁକ୍ତ କରିଥିଲେ 6 ମାଣ 8 ଗୁଣ୍ଠ, ପରାଜା, ଅମୃତର ସନ୍ତାନ, ବାଲିରାଜା, ନୀଳଶୈଳ ବା ମାଟିର ମଣିଷ। ତାପରେ ନେକ୍ସଟ କ୍ୱେଶ୍ଚନଟି ଥିଲା, ଆପଣଙ୍କର ସ୍ୱପ୍ନର ଉପନ୍ୟାସ କ'ଣ? ସେଥିପାଇଁ ଆପଣଙ୍କ ପ୍ରସ୍ତୁତି କେତେ ଦୂର ଚାଲିଛି? ପ୍ରିୟ ସରୋଜ, ତୁମେ ଜଣେ ସ୍ରଷ୍ଟା। କେଉଁ ସୃଷ୍ଟି ଭଲା ଡ୍ରିମ୍ ପ୍ରୋଜେକ୍ଟ ନୁହେଁ? ଗୋଟିଏ ଉପନ୍ୟାସ ଲେଖା ଚାଲିଥିବା ବେଳେ ଆଉ ଗୋଟିଏ ଉପନ୍ୟାସର ସ୍ୱପ୍ନ ଦେଖି ହୁଏ, ଲେଖି ହୁଏ ନାହିଁ। ତେଣୁ ମୋର ପରବର୍ତ୍ତୀ ଡ୍ରିମ୍ ପ୍ରୋଜେକ୍ଟ ରଫ୍ ସ୍କେଚ୍ ଆଙ୍କିଛି। ପୁଣି ସ୍ୱପ୍ନର ଚିତ୍ର କଢ଼ ମୋଡ଼ିବା ବେଳକୁ ବଦଳି ଯାଇଛି। ସାମ୍ପ୍ରତିକ ବିଶ୍ୱ ପରିସ୍ଥିତିରେ କେବଳ ସ୍ରଷ୍ଟା ମାନସ ନୁହେଁ, ବ୍ୟକ୍ତି ମାନସ ମଧ୍ୟ ବିବ୍ରତ, ବେଦନାଗ୍ରସ୍ତ। ଆଖି କାନ୍ଦିଲେ ଅଶ୍ରୁ ଝରେ, ହୃଦୟ କାନ୍ଦିଲେ ରକ୍ତ ଝରେ। ଲୁହ ଓ ରକ୍ତ ଦୁହେଁ ଲବଣାକ୍ତ, କିନ୍ତୁ ଲୁହରେ ରଙ୍ଗ ନଥାଏ, ରକ୍ତରେ ରଙ୍ଗ ଥାଏ। ଯେତେବେଳେ ହୃଦୟ ବିଶ୍ୱସ୍ତ କାନ୍ଦେ, କାନ୍ଦ କାନ୍ଦେ, ସେତିକି ବେଳେ ରକ୍ତରେ ଲେଖାଯାଏ ଉପନ୍ୟାସ। କିନ୍ତୁ ସତ କହୁଛି, ନିଦ ନ ଭାଙ୍ଗିଲେ ମଧ୍ୟ ସ୍ୱପ୍ନଟିଏ ପୂରା ହୋଇପାରେ, କିନ୍ତୁ ଉପନ୍ୟାସଟିଏ ପୂରା ହେବା ପରେ ବି ସ୍ୱପ୍ନ ଅଧା ରହିଯାଏ। ଅର୍ଥାତ୍ ଡ୍ରିମ୍ ପ୍ରୋଜେକ୍ଟ ଅସମ୍ପୂର୍ଣ୍ଣ ଅସନ୍ତୋଷ, ଆତ୍ମସନ୍ତୋଷ ମୋତେ ଦିଏ ନାହିଁ। ମୋତେ ଲାଗେ ମୋର ସବୁ ଉପନ୍ୟାସ ସମ୍ପୂର୍ଣ୍ଣ। ଯେଉଁଠୁ ଛାଡ଼ିଲେ ସେଇଠୁ ଆଉ କେହି ଲେଖିପାରେ। ଆତଙ୍କବାଦର ପର୍ବ ସାରା ବିଶ୍ୱରେ ପାଳିତ ହେଲା ବେଳେ ସ୍ୱପ୍ନଭଙ୍ଗର ରକ୍ତରଞ୍ଜିତ ଡ୍ରିମ୍ ପ୍ରୋଜେକ୍ଟ ନକ୍ସାଟିଏ ଟାଣିଛି ମାତ୍ର। ନକ୍ସା ବଦଳି ବି ଯାଇପାରେ ନିର୍ମାଣ ଅଧାରେ। ତାପରେ ନେକ୍ସଟ ପ୍ରଶ୍ନ ଯେଉଁଟା ଥିଲା, ଓଡ଼ିଆରେ ଉପନ୍ୟାସ ଲେଖି ଜଣେ ଜୀବିକା ନିର୍ବାହ କରିବା ସମ୍ଭବ କି? ଏହାର ପ୍ରଶ୍ନ। ତାଙ୍କର ଉତ୍ତର ଥିଲା, ଆଦୌ ନୁହେଁ। ଯଦି ଜଣେ ଲେଖକ ପ୍ରକାଶନ ବ୍ୟବସାୟ କରେ, ଅର୍ଥାତ୍ ନିଜ ଲେଖା ସହ ଅନ୍ୟମାନଙ୍କ ଲେଖା, ପାଠ୍ୟପୁସ୍ତକ ବା ଟେଷ୍ଟ ପେପର ଛାପେ, ତେବେ ଜୀବିକା ନିର୍ବାହ କରିପାରେ। କିନ୍ତୁ ଲେଖକୀୟ ଧ୍ୟାନମଗ୍ନତା ବାଧାପ୍ରାପ୍ତ ହେବ ଅନ୍ୟ ପୁସ୍ତକର ପ୍ରୁଫ୍ ଦେଖୁ ଦେଖୁ। ପ୍ରକାଶନ ଶିଳ୍ପର ମାନ କେତେ ଉନ୍ନତ ହେଲାଣି, ସେ କଥା ଆମ ତରୁଣ ପ୍ରକାଶକମାନେ ବାହାରକୁ ଯାଇ ଦେଖନ୍ତୁ।
ଶିଖନ୍ତୁ, ଅଧ୍ୟୟନ କରନ୍ତୁ। ଏକ ପ୍ରକାଶନ ସଂସ୍ଥାରେ ପୁସ୍ତକ ଚୟନ ପାଇଁ ରିଡର, ରିଭ୍ୟୁଅର ଓ ନିର୍ଭୁଲ ପ୍ରକାଶନ ପାଇଁ ଉପଯୁକ୍ତ ପ୍ରୁଫ୍ ରିଡର, ଏଡିଟର ଇତ୍ୟାଦି ଏଠାରେ ଅଛନ୍ତି କି? ଏଠି ତ ଲେଖକ ନିଜେ ପ୍ରୁଫ୍ ଦେଖି, କଭର ଡିଜାଇନ୍ ବି ଦେଖିପାରେ, ପ୍ରକାଶକୀୟ ମଧ୍ୟ ଲେଖକ ପ୍ରାୟ ଲେଖେ। ତ ଏହି ପ୍ରକାର ସମ୍ବାଦ ଆଲାପରେ କେତେ ପ୍ରଶ୍ନ ଏବଂ ତାଙ୍କର ଉତ୍ତର ରଖିଥିଲେ ପ୍ରତିଭା ରାୟ, ସେଇଟାକୁ ମୁଁ ଆଜି ଉପସ୍ଥାପନ କରିଥିଲି। ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।